ପାରାଦୀପ ଢିଙ୍କିଆରେ ବିଡିଓ ତହସିଲଦାର ଏଏସପି ଅଟକ। ବିଡିଓ ତହସିଲଦାର ଏଏସପିଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ପୋଲିସ ଗାଡ଼ି ମଧ୍ୟ ଅଟକ ରହିଛି। ପ୍ରଶାସନ ଗାଡ଼ିକୁ ଛାଡ଼ୁନାହାନ୍ତି ଲୋକେ। ସର୍ଭେ ପାଇଁ ଯାଇଥିଲେ ପ୍ରଶାସନିକ ଅଧିକାରୀ। ଏଭଳି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ପାରାଦୀପ ଢିଙ୍କିଆ ଅଞ୍ଚଳରେ ବିଡିଓ ତହସିଲଦାର ଏଏସପିଙ୍କୁ ଅଟକ ରଖାଯାଇଛି ଏବଂ ଗ୍ରାମବାସୀମାନେ ଅଟକ ରହିଛନ୍ତି। ପୋଲିସ ଗାଡ଼ି, ପ୍ରଶାସନ ଗାଡ଼ିକୁ ବି ମାନେ ଛାଡ଼ୁନାହାନ୍ତି। ମନୋଜ ଦାସ ପ୍ରତିନିଧି ବର୍ତ୍ତମାନ ଫୋନ୍ ଯୋଡ଼ିଛନ୍ତି। ମନୋଜ, କ'ଣ ଘଟଣା ରହିଥିଲା, କ'ଣ ପାଇଁ ଛାଡ଼ୁନାହାନ୍ତି ଏମାନେ ଗ୍ରାମବାସୀ?
ଦେଖନ୍ତୁ ସୂର୍ଯ୍ୟ, ଯେ କି ଏଇ ଅଭାବନୀୟ ଘଟଣା ଏବେ କିଛି ସମୟ ପୂର୍ବରୁ ଘଟିଛି ଏବଂ ଯାହା ବିଡିଓ ଯିଏ ଏସମାର ରହିଛନ୍ତି କୈଳାସ ଚନ୍ଦ୍ର ବେହେରା ଏବଂ ତହସିଲଦାର ପ୍ରଜ୍ଞାନନ୍ଦ ଦାସ ଏବଂ ପାରାଦୀପର ଆଡିସନାଲ ଏସପି ନିମାଇ ଚରଣ ସେଠୀ, ଏମାନଙ୍କୁ ଆଜି ଢିଙ୍କିଆର ଗ୍ରାମବାସୀମାନେ ଅଟକ ରଖିଛନ୍ତି କିଛି ସମୟ ପୂର୍ବରୁ ଏବଂ ଏବେ ଅଟକ ଜାରି ରହିଛି। ସେମାନଙ୍କର ଦାବି ହେଉଛି ଆଜି ଏଇ ପ୍ରଶାସନିକ ଅଧିକାରୀମାନେ ଏବଂ ତା ସହିତ ପୋଲିସ ଏବଂ ଅନ୍ୟାନ୍ୟ କେତେକ ସରକାରୀ ଅଧିକାରୀ ଏମାନେ ଯାଇଥିଲେ ସର୍ଭେ କରିବାକୁ। ଢିଙ୍କିଆ ଯୋଉ ଗାଁଟି ରେଭିନ୍ୟୁ ଭିଲେଜ ଥିଲା, ସେ ଗାଁରୁ ପାଟଣା ଏବଂ ମାହାଳ ଆଉ ଦୁଇଟି ଗାଁକୁ ଅଲଗା କରିଦିଆଯାଇଛି ଏବଂ ତାକୁ ସ୍ୱତନ୍ତ୍ର ରେଭିନ୍ୟୁ ଭିଲେଜ ଭାବରେ ଘୋଷଣା କରାଯାଇଛି ପାଟଣାକୁ ଆଉ ମାହାଳକୁ। ତେଣୁ ଏହାର ପ୍ରତିବାଦ କରିଛନ୍ତି ଢିଙ୍କିଆର ଲୋକମାନେ। ସେମାନେ କହିବା କଥା ଯେ ଆମର ଭାଇଚାରା ନଷ୍ଟ ପାଇଁ ପ୍ରଶାସନ ଢିଙ୍କିଆର ଆଉ ଦୁଇଟି ଗାଁକୁ ଆମଠାରୁ ଅଲଗା କରି ସ୍ୱତନ୍ତ୍ର ରେଭିନ୍ୟୁ ଭିଲେଜ ଘୋଷଣା କରିଛି ଏବଂ ତାର ଆଜି ସର୍ଭେ କରିବାକୁ ଯାଇଥିଲେ ଏଇ ସରକାରୀ ଅଧିକାରୀ ମାନେ। ତେଣୁ ଏହାର ପ୍ରତିବାଦ କରି ଗ୍ରାମବାସୀ ମାନେ ସେମାନଙ୍କୁ ଅଟକ ରଖିଛନ୍ତି। ସ୍ଥାନୀୟ ଢିଙ୍କିଆ ଠାକୁରାଣୀ ମନ୍ଦିର ପାଖରେ ଅଧିକାରୀ ମାନେ ଅଟକ ରହିଛନ୍ତି ଏବଂ ସେଠି ଉତ୍ତେଜନା ପ୍ରକାଶ ପାଇଛି। ପାଖାପାଖି ଶତାଧିକ ମହିଳା, ପୁରୁଷ, ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ସେମାନେ ରୁଣ୍ଡ ହେଇଛନ୍ତି, ଯୁକ୍ତିତର୍କ ଚାଲିଛି ଏବଂ ସେମାନଙ୍କୁ ମୁକୁଳିବା ପାଇଁକି ମଧ୍ୟ ପ୍ରଶାସନିକ ଅଧିକାରୀ ମାନେ ଅନ୍ୟମାନେ ଯେଉଁମାନେ ରହିଛନ୍ତି ସେମାନେ ଗ୍ରାମବାସୀ ମାନଙ୍କୁ ବୁଝାସୁଝା କରୁଛନ୍ତି। ତେଣୁ ୟାକୁ ନେଇକି ଦୀର୍ଘ ଦିନ ହେଲା ପ୍ରତିବାଦ ଜାରି ରହିଥିଲା, ଆନ୍ଦୋଳନ ଚାଲିଥିଲା ଏବଂ ଢିଙ୍କିଆର ଲୋକମାନେ ଏହାର ପ୍ରତିବାଦ କରୁଥିଲେ ଯେ କି ସେମାନେ ଚାହୁଁନଥିଲେ ଯେ ମାହାଳ ଏବଂ ପାଟଣାକୁ ତାଙ୍କଠାରୁ ଅଲଗା କରାଯାଇ ଏକ ରାଜସ୍ୱ ଗ୍ରାମ ସ୍ୱତନ୍ତ୍ର ଘୋଷଣା କରାଯାଏ ଏବଂ ପ୍ରଶାସନ କେଉଁ କାରଣରୁ ଏହାକୁ ଘୋଷଣା କଲା, କାହିଁକି ଘୋଷଣା କଲା, ତାକୁ ନେଇକି ସେମାନେ ପ୍ରଶ୍ନ କରିଥିଲେ ଏବଂ ପୂର୍ବରୁ ମଧ୍ୟ 2 ମାସ ତଳେ ଏହାକୁ ନେଇ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ତେଣୁ ଆଜି ଏହା ତୀବ୍ର ରୂପ ଧାରଣ କରିଛି। ଏହି ଅଧିକାରୀମାନେ ଏବେ ମଧ୍ୟ ଅଟକ ରହିଛନ୍ତି। ସେମାନେ କିଭଳି ସେଠୁ ମୁକୁଳିବେ ତା ପାଇଁ ମଧ୍ୟ ସେମାନଙ୍କ ସହିତ ଗ୍ରାମବାସୀ ମାନଙ୍କ ସହିତ ଆଲୋଚନା ଚାଲିଛି। କେବଳ ଏଇ 3 ଜଣ ପ୍ରଶାସନିକ ଅଧିକାରୀ ଏକୁଟିଆ ଯାଇନଥିଲେ, ତାଙ୍କ ସହିତ ପୋଲିସ ଫୋର୍ସ ମଧ୍ୟ ଯାଇଥିଲେ। କିନ୍ତୁ ଗ୍ରାମବାସୀ ମାନଙ୍କର ଯୋଉ ପ୍ରତିବାଦ ଏବଂ ଦାବି ଆଗରେ ପୋଲିସ କିଛି ପଦକ୍ଷେପ ଗ୍ରହଣ କରିବାକୁ ସାହସ କରୁନାହିଁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସବିଶେଷ ସୂଚନା ପାଇଥିଲେ ମନୋଜ ଦାସ ପ୍ରତିନିଧି ଯେ ସୂଚନା ଦେଉଥିଲେ।
ତେଣୁ ଏତେବେଳ ପର୍ଯ୍ୟନ୍ତ ଉତ୍ତେଜନା ଜାରି।
ପାରାଦୀପ ଢିଙ୍କିଆରେ ବିଡିଓ, ତହସିଲଦାର ଏବଂ ଏଏସପିଙ୍କୁ ଅଟକ ରଖାଯାଇଛି। ଲୋକେ ଗାଡ଼ିକୁ ଛାଡ଼ୁନାହାନ୍ତି। ସର୍ଭେ ପାଇଁ ମାନେ ଯାଇଥିଲେ ରେଭିନ୍ୟୁ ଭିଲେଜ, ସରକାର ଯେଉଁ ରେଭିନ୍ୟୁ ଭିଲେଜ ସ୍କିମ୍ ରହିଛି ସେଥିରେ ଯେଉଁ ଗାଁ ଆସୁଥିଲା ତାକୁ ନେଇ କିଛି ଗୋଟେ ଆଲୋଚନା ଥିଲା ସେଠି। ବର୍ତ୍ତମାନ ଢିଙ୍କିଆର ଗ୍ରାମବାସୀମାନେ ବିରୋଧ କରୁଛନ୍ତି ଏବଂ ଅଟକ ରଖିଛନ୍ତି ଓ ବୁଝାସୁଝା ଚାଲିଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ସମାଧାନ ରାସ୍ତା ବାହାରିବ।